ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ପୋଲସରାରେ ସରକାରୀ ଆଇଟିଆଇ ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲାରେ ସରକାରୀ ଆଇଟିଆଇ ସଂଖ୍ୟା 6ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଚାରୋଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 2 ଦିନ ଲେଖାଏଁ ଛୁଟି ଘୋଷଣା କରିଛନ୍ତି ନବୀନ ସରକାର। ସେପଟେ ସେପ୍ଟେମ୍ବର 1 ତାରିଖ ଓ 2 ତାରିଖ ଛୁଟି କରାଯାଇଛି। ଏଥିସହିତ ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ଗୋଟିଏ ଦିନ ଲେଖାଏଁ ଛୁଟି ଘୋଷଣା କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ ଯୋଗ ଦେବା ପାଇଁ 274 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ପଡ଼ିବ ଅଧିକ ମହଙ୍ଗା। କାରଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କୁ ଆଜି ଭିତରେ ନିଜର କେୱାଇସି ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣ ଏମିତି କରୁନାହାନ୍ତି, ତାହେଲେ ଆପଣଙ୍କ ଖାତା ବ୍ଲକ୍ ହୋଇଯିବ ଏବଂ ଆପଣଙ୍କୁ ନିଜ ଆକାଉଣ୍ଟକୁ ବ୍ୟବହାର କରିବା ପାଇଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା ଚଳିତ ବନ୍ୟାର କ୍ଷୟକ୍ଷତି ରିପୋର୍ଟ। ବର୍ଷା ଓ ବନ୍ୟାରେ 1,20,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ସେପଟେ ବର୍ଷା ଓ ବନ୍ୟାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲାର ଚାଷୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ସର୍ବାଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଏହି ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ଛାଡ଼ିବେ ଶାଶୁ ଘର। ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କାରଣ ବର୍ଷାଙ୍କ ଆବେଦନକୁ କଟକର ଏଡିଜେ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଫଳରେ ଏକ ମାସ ମଧ୍ୟରେ ବର୍ଷା ଛାଡ଼ିବେ ଶାଶୁଘର ବୋଲି ଖବର ଆସିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ନିଜର ରିପୋର୍ଟ କାର୍ଡ ଦେଇଛନ୍ତି ମାନ୍ୟବର ସାଂସଦ। ତାହା ସହିତ ରାଜ୍ୟର 375 ଜନ ଔଷଧି କେନ୍ଦ୍ର, ସ୍ୱାସ୍ଥ୍ୟ ଶିବିର ସଂଗଠନ ଆଦି ସମ୍ପର୍କରେ ମୋଦିଙ୍କ ସହ ଆଲୋଚନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ, ଦଶମ ତଥା ଜେଇର ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ଉତ୍ସବରେ ସମ୍ବୋଧିତ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟରେ ସେମାନଙ୍କ ଅନୁଭୂତି ସମ୍ପର୍କରେ ପିଲାଙ୍କୁ ପଚାରି ବୁଝିଥିଲେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାର୍ବଣ ବେଳେ ବଟି ମାଗିଲେ ବନ୍ଧା ହେବେ। ବଟି ଆଦାୟକାରୀଙ୍କୁ ସାବଧାନ କରାଇ ଦେଇଛି ଓଡ଼ିଶା ପୁଲିସ। କାରଣ ଗଣେଶ ପୂଜା ଠାରୁ ଆରମ୍ଭ ହୋଇଯାଇଥାଏ ପାର୍ବଣ ଋତୁ। ତେଣୁ କିଛି ବ୍ୟକ୍ତି ବ୍ୟବସାୟୀ ଏବଂ ଲୋକଙ୍କ ଠାରୁ ବଟି ଆଦାୟ କରନ୍ତି। ଏପଟେ ଯଦି କୌଣସି ବ୍ୟକ୍ତି ବଟି ନେବା ପାଇଁ ଧମକ ଦେଉଛନ୍ତି, ତେବେ ପୁଲିସ ସହ ଯୋଗାଯୋଗ କରିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ ଦାମ ହ୍ରାସ ହୋଇପାରେ। କାରଣ ପ୍ରତ୍ୟେକ ମାସ 1 ତାରିଖରେ ସରକାରୀ ତେଲ କମ୍ପାନୀମାନେ ଗ୍ୟାସ ଦର ନିର୍ଦ୍ଧାରିତ କରିଥାନ୍ତି। ଆସନ୍ତା ମାସରୁ ଗ୍ୟାସ ଦାମରେ ହ୍ରାସ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତିଙ୍କୁ ଭେଟିଲେ ବିଜେଡ଼ି ରାଜ୍ୟସଭା ସାଂସଦ। ଏହି ସାକ୍ଷାତକାରରେ ଡକ୍ଟର ପାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟସଭାରେ ବିଜେଡ଼ି କିଭଳି ଶୃଙ୍ଖଳିତ ଦଳ ଭାବରେ ରହିଆସିଛି, ସେ ନେଇ ଅବଗତ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଣେଶ ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗିଲା କଟକଣା। ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତିଗୁଡ଼ିକର ଉଚ୍ଚତା 20 ଫୁଟ ରହିବ। ମେଢ଼ ସହ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ସେହିପରି ପୂଜା ମଣ୍ଡପ ଗୁଡ଼ିକ ଯେତେ ଦୂର ସମ୍ଭବ ଛୋଟ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବଢ଼ୁଥିବା ହାତୀ ମୃତ୍ୟୁକୁ ନେଇ ଆକ୍ସନ ମୁଡ୍ରେ ଓଡ଼ିଶା ସରକାର। କାରଣ କେନ୍ଦୁଝର ଜିଲ୍ଲାରେ ଦୁଇ ମାଇ ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଦର ରେଞ୍ଜ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍ ଶରୀରରେ କୁପ୍ରଭାବ ପକାଉଛି। କାରଣ କୋଭିଡ ଠାରୁ ଅଧିକ ଘାତକ ସାବ୍ୟସ୍ତ ହେଉଛି ମେଡିସିନ। ସଂକ୍ରମିତ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ଔଷଧ ସେବନ କରିବା ଫଳରେ ଶରୀର ଉପରେ ଏହାର ଭୟଙ୍କର କୁପ୍ରଭାବ ପଡ଼ୁଛି। ଏନେଇ ଦେଶର ପ୍ରଥମ ଅନୁଷ୍ଠାନ ଭାବେ ଆରଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସଦାଚରଣ ମାମଲାରେ ଓଡ଼ିଶା ସବୁ ରେକର୍ଡକୁ ଟପି ଯାଇଛି। ଆଉ ମହିଳାଙ୍କୁ ଅସଦାଚରଣ କରାଯିବା ମାମଲାରେ ଓଡ଼ିଶା ସାରା ଦେଶରେ ଏକ ବଡ଼ ରେକର୍ଡ କରିଛି। ରିପୋର୍ଟ ଅନୁସାରେ 2021 ମସିହାରେ 14,891 ମହିଳା ଓଡ଼ିଶାରେ ଅସଦାଚରଣର ଶିକାର ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଉପରେ ଆସିଛି ଆଉ ଏକ ବଡ଼ ସୂଚନା। ବର୍ଷାଙ୍କ ଆବେଦନର ଶୁଣାଣି 7 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଫ୍ୟାମିଲି କୋର୍ଟଙ୍କ ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବର୍ଷାଙ୍କ ଶୁଣାଣି ଅଗଷ୍ଟ 7ରେ ହେବ ବୋଲି ଖବର ଆସିଛି। ଖବର, 2021 ମସିହାରେ ସଡ଼କ ଦୁର୍ଘଟଣାରେ ଦୁଇ ଚକିଆ ଗାଡ଼ି ଚାଳକଙ୍କ ଅଧିକ ଜୀବନ ଯାଇଛି। ଗୋଟିଏ ବର୍ଷରେ ପ୍ରାୟ 70,000 ଦୁଇ ଚକିଆ ଚାଳକ ଏବଂ ଆରୋହୀଙ୍କର ମୃତ୍ୟୁ ହୋଇଛି ବୋଲି ଏନ୍ସିବିଆଇ ରିପୋର୍ଟରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ପାକିସ୍ତାନ ଭାରତ ମୁହାଁ ହୋଇଛି। କାରଣ ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 1136ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ଭାରତରୁ ପନିପରିବା ଓ ଜରୁରୀ ଖାଦ୍ୟ ସାମଗ୍ରୀ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଭାରତ ସରକାର ମଧ୍ୟ ପାକିସ୍ତାନକୁ ବନ୍ୟା ସହାୟତା ପଠାଇବା ପାଇଁ ବିଚାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିୟମ ପାଳନ ନ କରି ବେଆଇନ ଭାବେ ଓଜନ ମାପିବା ମେସିନ୍ ବିକ୍ରି କରୁଥିବା 63 ନିର୍ମାଣକାରୀ କମ୍ପାନୀ ଓ ଆମଦାନୀ ସଂସ୍ଥାକୁ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାର। କାରଣ ଏହି କମ୍ପାନୀଗୁଡ଼ିକ ଲିଗାଲ ମେଟ୍ରୋଲୋଜି ଆକ୍ଟ 2009 ଅନୁସାରେ ଆବଶ୍ୟକ ସମସ୍ତ ନିୟମ ପାଳନ କରୁଛନ୍ତି କି ନାହିଁ, ନୋଟିସରେ କେନ୍ଦ୍ର ସରକାର ପଚାରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୂଜାରେ ଭିଜିବ ସାରା ଓଡ଼ିଶା। ଆଜି 19ଟି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ିର ବର୍ଷା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ପୁରୀ, ଖୋର୍ଦ୍ଧା, ବରଗଡ଼, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ଆସିଛି। ଖବର, ପୁଣି ପଦାରେ ପଡ଼ିଲା ସରକାରଙ୍କର ବିକାଶର ଚିତ୍ର। ସେପଟେ ଗାଁକୁ ଯୋଡ଼ି ପାରୁନି ପକ୍କା ରାସ୍ତା କି ପାଖ ଘରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ସ୍ୱାସ୍ଥ୍ୟ ସେବା ଯେତେ ଆଗକୁ ଗଲେ ବି ଦୂର ହୋଇପାରୁନି ଓଡ଼ିଶାରେ ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲାରେ ଥମିନି ଜନନୀ ଯନ୍ତ୍ରଣା। ପୁଣି ଷ୍ଟ୍ରେଚର ବେଡ୍ରେ କିଲୋମିଟର ବୁହା ହେଲେ ଗର୍ଭବତୀ ଆଶା ଦିଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘର କିଣିବା ହୋଇଯିବ ମହଙ୍ଗା। ଯଦି ଆପଣ ଘର କିଣିବା ପାଇଁ ପ୍ଲାନ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସରକାର ଗାଜିଆବାଦ ସର୍କଲରେ ରେଟ୍ ଦାମରେ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସର୍କଲରେ ରେଟ୍ ଦାମରେ 2ରୁ 4% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର 1 ତାରିଖରୁ ଘର କିଣିବା ମହଙ୍ଗା ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ମହଙ୍ଗା ହୋଇପାରେ ଗାଡ଼ି ଦାମ। ସେପ୍ଟେମ୍ବର 1 ତାରିଖରୁ ଦେଶରେ ଦୁଇ ଚକିଆ ଗାଡ଼ି ମହଙ୍ଗା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଖବର, ଏସିଆ କପରେ ଆଫଗାନିସ୍ତାନର ଦ୍ୱିତୀୟ ବିଜୟ। ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ 2022ର ତୃତୀୟ ମ୍ୟାଚ୍ରେ ବିଜୟ ହାସଲ କଲା ଆଫଗାନିସ୍ତାନ। ସାରଜା କ୍ରିକେଟ ଷ୍ଟାଡିୟମରେ ହୋଇଥିବା ଗ୍ରୁପ୍ 1 ମୁକାବିଲାରେ ଆଫଗାନିସ୍ତାନ ବାଂଲାଦେଶକୁ 7 ୱିକେଟରେ ହରାଇଛି ଏବଂ ସୁପର 4 ପାଇଁ କ୍ୱାଲିଫାଇ ହୋଇଥିବାର ଖବର ମିଳିଛି। ସାରା ଓଡ଼ିଶାରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଏହି କାର୍ଯ୍ୟ କରୁଛନ୍ତି। ମାତ୍ର ଲୋକେ ସହଯୋଗ କରୁନାହାନ୍ତି। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀ ଲୋକଙ୍କ ପାଖରେ ପହଞ୍ଚିଲେ ଏଣୁ ତେଣୁ କଥା କହୁଛନ୍ତି, ଅସାମାଜିକ ଲୋକେ ଖରାପ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ବାଉଁଶିପଲ୍ଲୀରେ ଠାବ ହୋଇଛି ତିନୋଟି ନକଲି ଗୁଟଖା କାରଖାନା। ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ପ୍ୟାକିଂ ମେସିନ୍, ମସଲା ଓ କଞ୍ଚାମାଲକୁ ଜବତ କରିଛି। ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବନା ବିବେକ ଏନେଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବନି ଚୀନର ଶସ୍ତା ମୋବାଇଲ। କାରଣ ଚୀନ କମ୍ପାନୀ ନିର୍ମିତ 12,000 ଟଙ୍କାରୁ ଶସ୍ତା ହ୍ୟାଣ୍ଡସେଟ୍ ଗୁଡ଼ିକ ଉପରେ ନିଷେଧାଦେଶ ଜାରି ହେବାର ପ୍ରସ୍ତାବ ନଥିବାରୁ ଭାରତରୁ ସେସବୁର ରପ୍ତାନୀ ବୃଦ୍ଧି କରିବା ଲାଗି ଭାରତ ସରକାର ଚୀନ କମ୍ପାନୀମାନଙ୍କୁ କହିଥିବା କଥା କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 15 ତାରିଖ ଯାଏଁ ସ୍ଥଗିତ ରହିଛି କ୍ୟାପିଟାଲ ହସ୍ପିଟାଲରେ ପିଜି ନାମଲେଖା। ଆଉ କିଛି ପିଜି ସିଟ୍ ବଢ଼ିବାକୁ ଥିବାରୁ 1 ତାରିଖରେ ହେବାକୁ ଥିବା ନାମଲେଖା ପ୍ରକ୍ରିୟା 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି। ସେପଟେ ଚଳିତ ବର୍ଷ କ୍ୟାପିଟାଲ ହସ୍ପିଟାଲରେ ପିଜି ନାମଲେଖା ପାଇଁ ଅନୁମତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ସାବତ ବାପା ପୁତ୍ରଙ୍କ ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଥାନ୍ତି, ତେବେ ସେଭଳି କ୍ଷେତ୍ରରେ ସାବତ ପୁତ୍ର ପିତାଙ୍କ ପ୍ରତି ନିଜ ଦାୟିତ୍ୱ ପାଳନ କରିବାକୁ ମନା କରିପାରିବେ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ରେକର୍ଡ କଲେ ଗୌତମ ଆଦାନୀ, ହେଲେ ବିଶ୍ୱର ତୃତୀୟତମ ଧନୀ ବ୍ୟକ୍ତି। ଫ୍ରାନ୍ସର ବର୍ନାର୍ଡ ଅର୍ନାଲ୍ଟଙ୍କୁ ପଛରେ ପକାଇ ଭାରତୀୟ କୋଟିପତି ଗୌତମ ଆଦାନୀ ବିଶ୍ୱର ତୃତୀୟ ଶ୍ରେଷ୍ଠ ଧନୀ ବ୍ୟକ୍ତି ହୋଇଥିବାର ଖବର ମିଳିଛି। ଏନେଇ ବ୍ଲୁମବର୍ଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆଖାଇ ଭେଟି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ନବୀନ ସରକାର। ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଏଥିପାଇଁ ମୋଟ 869 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାଦ୍ୱାରା ଓଡ଼ିଶାରେ 41 ଲକ୍ଷ ଚାଷୀ ଉପକୃତ ହେବେ। କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ ଓ କିଛି ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ସହାୟତା ରାଶି। ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ 2019 ଜାନୁଆରୀ ମାସରୁ ଆରମ୍ଭ ହୋଇଛି କାଳିଆ ଯୋଜନା ଟଙ୍କା। ଏଥର ନୂଆଖାଇରେ ଭୂମିହୀନ ଚାଷୀଠୁ ଆରମ୍ଭ କରି କ୍ଷୁଦ୍ର ଓ ନାମମାତ୍ର ଭାଗୀ ଚାଷୀଙ୍କୁ ଅଷ୍ଟମ କିସ୍ତି ଟଙ୍କା ପ୍ରଦାନ କରିବେ ନବୀନ ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତାହେଲେ କାଳିଆ ଯୋଜନାରେ ଆବେଦନ କରି ଅଂଶଗ୍ରହଣ କରନ୍ତୁ, ଯାହାରି ଫଳରେ ଆପଣଙ୍କୁ ବାର୍ଷିକ କାଳିଆ ଯୋଜନାରେ 4000 ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।